ଭୁଶୁଡ଼ି ପଡ଼ିଥିବା ଭୁବନେଶ୍ୱରର ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ ତେଲେଙ୍ଗାନାରୁ ଆସିଛନ୍ତି କୁଶଳୀ କର୍ମଚାରୀ ଓ ଶ୍ରମିକ। ହେଲେ ସରକାରଙ୍କର ଶକ୍ତି ବିଭାଗର ଅଫିସରଙ୍କ ଅସହଯୋଗ ଓ ସମନ୍ୱୟ ଅଭାବରୁ କାମ ନକରି ବସି ରହିଛନ୍ତି 40 ଜଣିଆ ଟିମ୍। ଏ ଦୃଶ୍ୟ ଭୁବନେଶ୍ୱର ବିଡିଏ କଲୋନୀ ନିକଟର। 11 କେଭି ଲାଇନ୍ ମରାମତି ପରେ 33 କେଭି ଖୁଣ୍ଟ ସହ ଏହାକୁ ଯୋଡ଼ିବାକୁ ଲାଇନ୍ କ୍ଲିୟରାନ୍ସକୁ ଅପେକ୍ଷା କରିଛନ୍ତି ତେଲେଙ୍ଗାନାର ଟିମ୍। ପ୍ରାୟ 4 ଘଣ୍ଟା ବସି ରହିବା ପରେ ଆସିଲେ ଚନ୍ଦ୍ରଶେଖରପୁର ଡିଭିଜନର ଅଫିସର। ତଥାପି କ୍ଲିୟରାନ୍ସ ମିଳିଲା ନାହିଁ କି କାମ ଆଗେଇ ପାରିଲା ନାହିଁ। ଏ କେବଳ ଗୋଟିଏ ଉଦାହରଣ ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଥିବା କୁଶଳୀ କର୍ମଚାରୀ ଓ ଶ୍ରମିକଙ୍କୁ ବି କାମରେ ଲଗାଇ ପାରୁନାହିଁ ଶକ୍ତି ବିଭାଗ। ଫଳରେ ରାଜଧାନୀରେ ଧିମେଇ ଯାଇଛି ବିଜୁଳି ମରାମତି କାମ।
ये काम को तो ख़त्म कर दिया हम लोग। हाँ, जो एलसी होना चाहिए वो एलसी हो तो ये अटैच करे तो ट्रांसफार्मर चार्ज होता है। सुबह से ये काम हुआ, अब एलसी के लिए पूछे तो अब एलसी क्लियर दे तुम को बोले। साइट तो बता दिया, मगर अब ये छोटा छोटा तो मटेरियल रुका हुआ है, वो मटेरियल दिए तो काम होता था।
ଆଉ ଟିକେ ଅର୍ଗାନାଇଜ୍ ହେଲେ ଭଲ ହୁଅନ୍ତା, ଆମମାନେ ବି ଆହୁରି ହେଲ୍ପ କରିପାରିଥାନ୍ତୁ। ଆମେ ଏତେ ଦୂରରୁ ଆସିଛୁ ତ, ତାହେଲେ ଆମମାନଙ୍କୁ ଯଦି ପ୍ରପର୍ ୟୁଟିଲାଇଜ୍ କରି ତାହେଲେ ଭଲ ପାୱାର ସପ୍ଲାଏ ମାନେ ଆମେମାନେ ରେଷ୍ଟୋର କରୁ। ଆମେମାନେ ଡେ ଆଣ୍ଡ ନାଇଟ୍ କାମ କରିବା ପାଇଁ ଆମର ମାନେ ଇଏ ଅଛି, ଆମ ଟିମ୍ ବି ସେ ଅଛି। ଆମମାନେ ବି ୱେଷ୍ଟବେଙ୍ଗଲରେ ବହୁତ ସେରକମ ମାନେ ପାୱାର ସପ୍ଲାଏ ରିଷ୍ଟୋର କରିଛୁ। ଲଜିଷ୍ଟିକ୍ ହେଲ୍ପ ଆଉ ଟିକେ ଦରକାର, ତାପରେ ଆମମାନଙ୍କୁ ଗାଇଡ଼ାନ୍ସ ଟିକେ ଦରକାର। ଆମମାନଙ୍କର ଲୋକ ଏତେ ଆସିଯାଇଛନ୍ତି, man power with tools, tackle, machinery ଆସିଯାଇଛନ୍ତି।
ଫୋନି ଯିବାର ପ୍ରଥମ ଦିନ ଅର୍ଥାତ୍ 4 ତାରିଖ ଦିନ ଶକ୍ତି ସଚିବ କହିଥିଲେ, ସେହିଦିନ ସନ୍ଧ୍ୟାରେ 25% ଅଞ୍ଚଳରେ ବିଜୁଳି ଆସିବ।
ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 25% ଏରିଆକୁ ଆମେ ପାୱାର ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ।
ପରେ ଉପଭୋକ୍ତାଙ୍କୁ ବିଜୁଳି ଦେବାକୁ ଦିନ ଗଡ଼େଇ ଚାଲିଲା ବିଭାଗ। ପରେ ସରକାର କହିଲେ 10 ତାରିଖ ସୁଦ୍ଧା 80% ଓ 12 ତାରିଖ ସୁଦ୍ଧା ରାଜଧାନୀର ସବୁ ଉପଭୋକ୍ତାଙ୍କୁ ବିଜୁଳି ଦିଆଯିବ। ତେବେ 10 ତାରିଖ ପରେ ବି ରାଜଧାନୀର ଅଧାରୁ ଅଧିକ ଅଞ୍ଚଳ ଏବେ ବି ଅନ୍ଧାରରେ। ବିଜୁଳିକୁ ଅପେକ୍ଷା କରି କରି ଲୋକଙ୍କ ଧୈର୍ଯ୍ୟ ସୀମା ଡେଇଁବା ପରେ ପ୍ରତିଦିନ କେଉଁଠି ନା କେଉଁଠି ରାସ୍ତାକୁ ଓହ୍ଲାଉଛନ୍ତି ଉପଭୋକ୍ତା। ପୁରୁଣା ଭୁବନେଶ୍ୱରରେ ଉଭୟ ବିଜୁଳି ଓ ପାଣି ନ ଆସିବାରୁ ଏଠି ଲୋକଙ୍କ ରାଗ ପଞ୍ଚମକୁ ଉଠିଛି। ରାସ୍ତା ରୋକ ସହ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ବି ରାଜଧାନୀର ବିଭିନ୍ନ ସ୍ଥାନରେ ବିଜୁଳି ନ ଆସିବାରୁ ରାସ୍ତାକୁ ଓହ୍ଲାଇଥିଲେ ଲୋକେ।
ଇଏ ପ୍ରଶାସନ ସ୍ଥାଣୁ ପ୍ରଶାସନ, ଇଏ ସୁବିଧାବାଦୀ ପ୍ରଶାସନ। ଇଏ ଯେତେବେଳେ ପର୍ଯ୍ୟନ୍ତ ଭୋଟ ପାଇନଥିଲେ ସେ ପର୍ଯ୍ୟନ୍ତ ଘର ଆସିକିରି ହାତ ମଳୁଥିଲେ। ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। 9 ଦିନ ହେଲାଣି, ଚାରିପଟେ ବିଦ୍ୟୁତ ଦେଲେଣି, କିନ୍ତୁ ରାଜଧାନୀର ରାଜଧାନୀ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବିଦ୍ୟୁତ ଦେଇନାହାନ୍ତି।
ଏପଟେ ସେସୁ କଣ୍ଟ୍ରୋଲ ରୁମ୍ରେ ବି ସକାଳ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ଅସନ୍ତୁଷ୍ଟ ଉପଭୋକ୍ତାଙ୍କ ରୋଷରୁ ରକ୍ଷା ପାଇବା ପାଇଁ ଏଠି କର୍ମଚାରୀଙ୍କୁ ପୋଲିସ ସୁରକ୍ଷା ଦେଉଛି। ଭୁବନେଶ୍ୱରରେ ଥିବା ତିନୋଟି ଡିଭିଜନ ଅଧୀନରେ 3,25,000 ଉପଭୋକ୍ତା ଥିବା ସେସୁ କହୁଛି। ତେବେ ସରକାରଙ୍କ ତଥ୍ୟ ଏହା ସହ ମେଳ ଖାଉନି। ସରକାରଙ୍କର ହିସାବରେ ସହରରେ ବିଜୁଳି ଉପଭୋକ୍ତାଙ୍କ ସଂଖ୍ୟା 2,39,000। ଆଜି ସୁଦ୍ଧା ଭୁବନେଶ୍ୱର ସହରାଞ୍ଚଳର 2,01,000 ଉପଭୋକ୍ତାଙ୍କୁ ବିଜୁଳି ଦିଆଯାଇଥିବା ସରକାର ଦାବି କରିଛନ୍ତି। ତେବେ ଲୋକଙ୍କ ଅଭିଯୋଗ, ବିଜୁଳି ନ ଦେଇ କେବଳ ମିଛ ହିସାବ ଦେଉଛନ୍ତି ସରକାର।
ଏବେ ଆମେ ବୁଝିପାରୁଛୁ ସମସ୍ତେ ଏଫେକ୍ଟେଡ୍, ସବୁଆଡ଼େ କାମ ଚାଲିଛି। 10 ଡେଜ୍ ହେଇଗଲାଣି ଅଲରେଡ଼ି, ଏତେ ଗୋଟେ ଦିନ ତ ନୁହଁ ନା। ଅଲରେଡ଼ି ଏଇଟା ଗୋଟେ କ୍ୟାପିଟାଲ ସିଟି। କ୍ୟାପିଟାଲ ସିଟିରେ ଯଦି ଏଇ ଟାଇପ୍ର ଅବସ୍ଥା, ଗାଁ ମାନେ ଆମେ ବି ବୁଝିପାରୁଛୁ, ଆମେ ସମସ୍ତଙ୍କ ଦୁଃଖରେ ସାମିଲ ହେଇକି ଆମେ ବି ଭାବୁଛୁ ଆମେ ଆଡ଼ଜଷ୍ଟ କରିବୁ, କିନ୍ତୁ 10 ଡେଜ୍ ପରେ ଅନ୍ୟମାନଙ୍କ ଜାଗାରେ ଆସିଲାଣି, ମେନ୍ ପାୱାର ଅଛି, ମେଟେରିଆଲ ଅଛି, ତାହେଲେ ଦେଉନାହାନ୍ତି କାହିଁକି?
ଆମର ଯେଉଁ ଲକ୍ଷ୍ୟ ଥିଲା କି ଆମେ 12 ତାରିଖ ସୁଦ୍ଧା ଭୁବନେଶ୍ୱର ଅର୍ବନରେ ଆମେ 100% ପାୱାର ରିଷ୍ଟୋର କରିବୁ, ସେଥିରେ we still stand by that.
ଫୋନିର 8 ଦିନ ପରେ ସ୍ମାର୍ଟ ସିଟିରେ ବିଜୁଳି ବ୍ୟବସ୍ଥା ସ୍ୱାଭାବିକ ହୋଇନଥିବା ବେଳେ ଆଜି କଟକ ପାରାଦୀପ ରାସ୍ତାର ଜୟପୁର ଓ ନୂଆପଡ଼ା ନିକଟରେ ବିଜୁଳି ପାଇଁ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।